ଆଜିକାଲି ଅନେକ ଲୋକ ଅନଲାଇନ ସପିଂ କରୁଛନ୍ତି ଆଉ ଅନଲାଇନ ସପିଂ କାରଣରୁ ଆମ ଜୀବନ ସହଜ ସୁବିଧା ହୋଇପାରିଛି। ହେଲେ ଏହି ଅନଲାଇନ ସପିଂ ମାଧ୍ୟମରେ ଅନେକ ଲୋକ ସ୍କାମର ଶିକାର ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ବ୍ୟବହାର କରି ଅନଲାଇନ ଠକମାନେ ମଧ୍ୟ ଅନେକ ଲୋକଙ୍କୁ ଠକୁଛନ୍ତି ଆଉ ଯାହାର ଶିକାର ହେଉଛନ୍ତି ସାଧାରଣ ଲୋକେ। ଏଥିରେ ମଧ୍ୟ ଏଭଳି ଠକ ବୁଲୁଛନ୍ତି ଯେଉଁମାନେ ସାଧାରଣ ଲୋକଙ୍କୁ ଠକି ଅନେକ ପଇସା ରୋଜଗାର କରୁଛନ୍ତି। ତେବେ ଯଦି ଆପଣ ଅନଲାଇନରେ ସପିଂ କରୁଛନ୍ତି, ତାହେଲେ ମାଲୱେରେ ଭରପୁର ଥିବା ବିଜ୍ଞାପନ ଠାରୁ ଦୂରେଇ ରୁହନ୍ତୁ। ଏହି ପ୍ରକ୍ରିୟା ସାହାଯ୍ୟରେ ହ୍ୟାକରମାନେ ଆପଣଙ୍କ ପସନ୍ଦର ଭରସାଯୋଗ୍ୟ ୱେବସାଇଟରେ ମାଲୱେର ବିଜ୍ଞାପନ ଚଳାଇଥାନ୍ତି, ଯାହାକୁ ବିଶ୍ୱାସ କରି ଅନେକ ଲୋକ ସେଥିରୁ ସପିଂ କରିଥାନ୍ତି ଆଉ ସପିଂ କରିବା ପରେ ଠକାମିର ଶିକାର ହୋଇଥାନ୍ତି। ତେଣୁ ଏଭଳି ବିଜ୍ଞାପନ ଉପରେ ଭରସା କରିବା ପୂର୍ବରୁ ଏହାକୁ ଭଲ କରି ପରଖନ୍ତୁ। ସେହିଭଳି ଆଉ ଏକ ପ୍ରକ୍ରିୟା ହେଲା ଦରକାର ଠାରୁ ଅଧିକ ଡିସକାଉଣ୍ଟ। ସାଧାରଣତଃ ବେଳେବେଳେ ଅନେକ କମ୍ପାନୀ କିଛି ସାମଗ୍ରୀ ଉପରେ ବହୁତ ଡିସକାଉଣ୍ଟ ଦେଇଥାଏ ଆଉ ଲୋକମାନେ ବହୁତ ଖୁସି ହୋଇ ମଧ୍ୟ ଅନେକ ଜିନିଷ କିଣିଥାନ୍ତି। ତେବେ ଯଦି କୌଣସି ସାମଗ୍ରୀ ଉପରେ ଦରକାର ଠାରୁ ଅଧିକ ଡିସକାଉଣ୍ଟ ମିଳୁଛି, ତେବେ ଏହା ମଧ୍ୟ ଅନଲାଇନ ସ୍କାମର ଏକ ମାଧ୍ୟମ ହୋଇପାରେ। ତେବେ ଏଭଳି ଡିସକାଉଣ୍ଟ ମିଳୁଥିବା ସାମଗ୍ରୀ କିଣିବାରୁ ଦୂରେଇ ରୁହନ୍ତୁ। ସେହିଭଳି ବେଳେବେଳେ ବହୁ ପରିଚିତ ଅନଲାଇନ ସପିଂ ସାଇଟ୍ ନାଁରେ ନକଲି ଆକାଉଣ୍ଟ ମଧ୍ୟ ରହିଥାଏ। ତେଣୁ ଏଭଳି ୱେବସାଇଟକୁ କିଣାବିକା କରନ୍ତୁ ନାହିଁ। ସବୁବେଳେ ଅନଲାଇନ ସପିଂ କରିବା ଆଗରୁ ୱେବସାଇଟ୍ ଉପରେ ସବିଶେଷ ତଥ୍ୟ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।